Hello all of you, welcome back to Adarsh Classes. ଆଜି ଆମେ FA1 exam ଇଂଲିଶର ଗୋଟେ କୋଶ୍ଚିନ୍ ପେପର ଆନ୍ସର୍ କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର କୋଶ୍ଚିନ୍ ପେପରର ଆନ୍ସର୍ କି କ'ଣ ହେବ ଆଲୋଚନା କରିବା। ତ ଦେଖ, ତୁମର ଟୋଟାଲ୍ ମାର୍କ ରହିବ 50 ମାର୍କ ଆଉ ଟାଇମ୍ ଦିଆଯିବ 1 ଘଣ୍ଟା 15 ମିନିଟ୍। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ତ ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କହିଛି, 1 ନମ୍ବରର ଆଇର କୋଶ୍ଚିନ୍ କହିଛି, When Lencho was having his meal, big drops of rain began to fall. Why did he go out leaving his meal? ହେଲା, ସେ କହୁছে ଯେତେବେଳେ ସେ ଖାଉଥିଲା, ଲେଞ୍ଚୋ ଯେତେବେଳେ ଖାଉଥିଲା, ବିଗ୍ ଡ୍ରପ୍ ଅଫ୍ ରେନ୍ ମାନେ କ'ଣ? ବର୍ଷା ହେଇଥିଲା। ତ ସେ କାହିଁକି ବାହାରକୁ ଯାଇଥିଲା? ସେ ଖାଇବା ଛାଡ଼ିକି ବାହାରକୁ କାହିଁକି ଯାଇଥିଲା? ତ ଆନ୍ସର୍ ହେଇଯିବ to have pleasure the feeling of the rain on his body. ହେଲା, ସେ ଯେ ବର୍ଷାର ଯେଉଁ ଇଏ ବର୍ଷା କ'ଣ ଯେ ନିଜର ଶରୀରରେ କ'ଣ ଫିଲ୍ କରିବା ପାଇଁ ସେ ବାହାରକୁ ଯାଇଥିଲା। ଆନ୍ସର୍ ହେଇଯିବ to have pleasure the feeling of the rain on his body. Double I question କହିଛି, In the heart of all who lived in the solitary house in the middle of a valley, there was a single hope. What was the hope? ତେବେ ସେଇଟା ଯେଉଁ ସିଙ୍ଗିଲ୍ ହୋପ୍ ଥିଲା, ସେ ହୋପ୍ଟି କ'ଣ ନା hope from God, sorry, help from God. ବୁଝାଗଲା? ଭଗବାନଠୁ ସାହାଯ୍ୟ, ଏଇ ଗୋଟିଏ କ'ଣ ତାଙ୍କର ହୋପ୍ ଥିଲା। ଟ୍ରିପଲ୍ ଏ କହିଛି, What happened to Lencho's corn field due to hail storm? କୁଆପଥର ବୃଷ୍ଟି ଯୋଗୁଁ ଲେଞ୍ଚର କର୍ନ ଫିଲ୍ଡଟା କ'ଣ ହେଇଥିଲା? କ'ଣ ହେଇଥିଲା ନା ଟୋଟାଲି ଡେଷ୍ଟ୍ରଏଡ୍ ହେଲା। ଆନ୍ସର୍ ହେଇଯିବ ଟୋଟାଲି ଡେଷ୍ଟ୍ରଏଡ୍। 4 ନମ୍ବର କ୍ୱେଶ୍ଚିନ୍ କହିଛି, What false notion did Gandhi have on gymnastics? Gymnastic ଉପରେ ନେଇକି ଗାନ୍ଧିଜୀଙ୍କର କେଉଁ ଭ୍ରାନ୍ତ ଧାରଣା ଥିଲା, ଭୁଲ ଧାରଣା କ'ଣ ଥିଲା? କ'ଣ ଥିଲା? ଆନ୍ସର୍ ହେଇଯିବ Gymnastics had nothing to do with education. ହେଲା, ଏଜୁକେସନ୍ ସହ ଜିମ୍ନାଷ୍ଟିକ୍ସ କିଛି ଦରକାର ନାହିଁ ବୋଲି କ'ଣ ଗାନ୍ଧିଜୀ ଭାବୁଥିଲେ। ହେଲା, ଆନ୍ସର୍ ହେଇଯିବ gymnastics has nothing to do with education. ତାପରେ ଯିବା ଆମେ ଭି ନମ୍ବରକୁ। କ'ଣ ଦେଇଛି? When did Gandhi win prize? Gandhi କେବେଠୁ ପ୍ରାଇଜ୍ ଜିତିଲେ ନା ଯେବେଠୁ ସେ କ'ଣ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପାସ୍ ହେଲେ। ଆନ୍ସର୍ ହେଇଯିବ when he passed out the second standard. ହେଲା, ଏସବୁ ଲେଖିବା କିଛି ଦରକାର ନାହିଁ, ଲେଖିବ when he passed out on the second standard. ହେଲା, ତ ପିରିୟଡ଼ିକ୍ ଟେଷ୍ଟ 1 ସରିଗଲା। ଏବେ ଆମେ ଯିବା ପିରିୟଡ଼ିକ୍ ଟେଷ୍ଟ 2କୁ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ 2ର 2 ନମ୍ବରର ପ୍ରଥମ କ୍ୱେଶ୍ଚିନ୍ କହିଛି, What brightness of the sky? କ'ଣ ସ୍କାଏରେ ବ୍ରାଇଟନେସ୍ ସୃଷ୍ଟି କରୁଛି କ'ଣ? ଆନ୍ସର୍ ହେଇଯିବ the sunset and the sunrise in, sorry, the sunset and the sunrise. ବୁଝା, ଲେଖିବ the sunset and the sunrise. ହେଲା, Double A question, how are the meadows useful to us? Meadows ମାନେ କ'ଣ? ଖେଳ ପଡ଼ିଆ। ଖେଳ ପଡ଼ିଆ ଆମ ପାଇଁ କିପରି ମାନେ ୟୁଜଫୁଲ୍ ହେଇପାରୁଛି, କିପରି? The meadows are useful to us for playing. ହେଲା, ଖେଳିବା ପାଇଁ। ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, According to the poet in the poem All Things Bright and Beautiful, the river is run from the mountains. ହେଲା, the river is run from the mountains. ତାପରେ ଯିବା ଆମେ 4 ନମ୍ବରକୁ। What should our lips tell according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ଅନୁସାରେ ଆମର ଓଠ କ'ଣ କହିବା ଆବଶ୍ୟକ, କ'ଣ କହିବା ଦରକାର, କ'ଣ? To tell how almighty the God is great, how God almighty is great. ହେଲା, ନହେଲେ ହାଉ ଗଡ୍ ଅଲମାଇଟି ଲେଖିପାରିବ। ତାପରେ ଯିବା ଆମେ 2 number last question, Why does the poet consider the summer sun pleasant? Poet କାହିଁକି ସମର ସନ୍କୁ ପ୍ଲିଜେଣ୍ଟ ବୋଲି ସେ କନସିଡର କରିଛନ୍ତି? କାହିଁକି? କାରଣ ପୋଏଟ୍ କ'ଣ ଥଣ୍ଡା ଅଞ୍ଚଳରେ ବାସ କରୁଛନ୍ତି। ତ ଆନ୍ସର୍ ହେଇଯିବ because she live in a cold country. Because she lived, ଦେଖ, ଏଇଠୁ ଏତିକି ଲେଖିବ, she lived in a cold country. ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 3କୁ।
ପ୍ରଥମ କ୍ୱେଶ୍ଚିନ୍ କହିଛି, the story A Tiger in the House is written by dash. ୟାକୁ କିଏ ଲେଖିଛନ୍ତି ନା ରୁସ୍କିନ୍ ବଣ୍ଡ ଲେଖିଛନ୍ତି। How many elephants were used for taking part in the bit? କେତେଟା ଏଲିଫେଣ୍ଟ ନା 11 ହେଲା, ଲେଖିବ 11। What was the diet of the tiger cub first? Tiger କବ୍ର ପ୍ରଥମ ଖାଦ୍ୟ କ'ଣ ଥିଲା ନା ମିଲ୍କ, କ୍ଷୀର। What suggestion did grandfather give to the keeper at zoo? Grandfather କିପରକୁ କ'ଣ ସଜେସନ୍ ଦେଇଥିଲେ? କ'ଣ ଦେଇଥିଲେ? ସେ କହିଥିଲେ ଯେ, କ'ଣ କହିଥିଲେ? To transfer the Timothy some other else. ହେଲା, ତିମୋଥି କ'ଣ ଯେ ଅନ୍ୟ ଜାଗାକୁ ତାକୁ ଟ୍ରାନ୍ସଫର୍ କର ବୋଲି ସେ କ'ଣ କିପରକୁ କହିଥିଲେ। Last question, what were Timothy's favourite, ଟିକେ ରୁହ, What were Timothy's favourite amusement? କ'ଣ ଥିଲା? To stalk anyone who should play with him. ହେଲା, to stalk anyone who should play with him. ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ ଫୋର୍କୁ। ପିରିୟଡ଼ିକ୍ ଟେଷ୍ଟ ଫୋର୍ର ପ୍ରଥମ କ୍ୱେଶ୍ଚିନ୍ କହିଛି, I reached the school, all the students left the school. Join the sentence using when. When ଲଗେଇ କ'ଣ ୟାକୁ ଜଏଣ୍ଟ କର କହିଛି। ତ ଜଏଣ୍ଟ କରିବା କ'ଣ ହେବ? When I reached the school, all the students had left. ହେଲା, ଏ ଯେଉଁ ଆମର all the students left the school ଲେଖା ହେଇଛି, ଏଇଟା କାଟିକି all the student had left, ୟା ଆଗରେ କ'ଣ when ଲଗେଇଦେବ। When I reached the school, all the students had left. I would like to go to movie, but I am afraid dash me my father not allow. ୟାକୁ ଆମେ ଲଗେଇବା, କ'ଣ ହେବ? My father would not allow me. ହେଲା, my father would not allow me. The book Gitanjali had made Tagore famous. ହେଲା, write the pattern of the sentence. ୟାର ପାଟର୍ନକୁ ଲେଖିବାକୁ ଅଛି। ତ ଗୀତାଞ୍ଜଳି, ଦ ବୁକ୍ ଗୀତାଞ୍ଜଳି କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ହାଜ୍ ମେଡ୍ କ'ଣ ହେଇଯିବ? ଭର୍ବ ହେଇଯିବ। ହେଲା, ଆଉ ବାକି କ'ଣ ଯେ ଅଦର ହେଇଯିବ। ବୁଝା ପଡ଼ିଲା? ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ୍ୱେଶ୍ଚିନ୍ କହିଛି, the garden looks beautiful. Change the sentence into exclamatory. Exclamatory ମାନେ କ'ଣ? ଆଶ୍ଚର୍ଯ୍ୟବାଚକର ସେଣ୍ଟେନ୍ସ ଏହାକୁ ପରିଣତ କର କହିଛି। ତ କ'ଣ ହେବ? How beautiful the garden looks. ବୁଝା ପଡ଼ିଲା? କିମ୍ବା ଆଉ କ'ଣ ଲେଖିପାରିବ? Wow, the garden looks beautiful. ୟାକୁ ମଧ୍ୟ ଲେଖିପାରିବ ୱାଓ। ହେଲା, wow, the garden looks beautiful, ଏମିତି ମଧ୍ୟ ଲେଖିପାରିବ। ତାପରେ Mahatma Gandhi is called the father of nation. He made India free from British. Join the pair of sentence using a relative pronoun. Join କରିବା, କ'ଣ ହେବ? The Mahatma Gandhi made India free from British. ହେଲା, so he is called the father of nation. So ଏଇଟା ହେବ, so he is called the father of nation. ହେଲା, ତାପରେ ଯିବା ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ। ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ପେଜ୍ ନମ୍ବର 3ଟା ତୁମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ହେଲା, ଏବେ ଆମେ ପେଜ୍ ନମ୍ବର 4 ଦେଖିବା। ପେଜ୍ ନମ୍ବର 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ସେ କ'ଣ କହିଛି? To get the summary of the story, arrange the jumbled sentence in proper order. ୟାକୁ ପ୍ରପର୍ ଅର୍ଡ଼ରରେ ଆରେଞ୍ଜ କରା କହିଛି। ହେଲା, ପ୍ରଥମ କ'ଣ ଦେଇଛି ଦେଖ, ମୁଁ କହିଦେଉଛି, ଆନ୍ସର୍ କହିଦେଉଛି। ଆମର ଫାଷ୍ଟ ଇଏ ହେଇଛି ଆମର 1 ନମ୍ବର ହେଇଯିବ। ହେଲା, ଇଏ 2 ହେଇଯିବ, ଇଏ 3 ହେଇଯିବ, ଇଏ 4, ଆଉ ଇଏ 5 ହେଇଯିବ। ବୁଝା ପଡ଼ିଲା? ଏଇ ଅର୍ଡ଼ରରେ ତାକୁ ଆରେଞ୍ଜ କରିଦେବ। ଓକେ, ତ ଆଶା କରୁଛି ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ଏବେ କ'ଣ କରିବ? ଚ୍ୟାନେଲକୁ ଯଦି ନୂଆ ଆସିଛ ତେବେ ଗୋଟେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଆଉ ସମସ୍ତ ପାଖକୁ ସେୟାର ମଧ୍ୟ କରିଦେବ। ଆଉ ଯଦି ଏଇ PDFଟିକୁ ପାଇବାକୁ ଚାହୁଁଛନ୍ତି ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝା ପଡ଼ିଲା? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।